ନମସ୍କାର, ରାତି 9ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଦିନରେ ଅସହ୍ୟ ଗୁଳୁଗୁଳି, ଅପରାହ୍ନରେ ଘୋଟି ଆସିଲା କଳାହାଣ୍ଡିଆ ମେଘ। ଟ୍ୱିନ୍ ସିଟିରେ ଝଡ଼ ବର୍ଷାର ତାଣ୍ଡବ। କଟକ ଚଣ୍ଡୀ ମନ୍ଦିରର ଭାଙ୍ଗିଲା ଦଧିନଉତି। ଉଦଳା, ନିଆଳି, ସାଲେପୁରରେ ପ୍ରବଳ ବର୍ଷା, ବ୍ୟାପକ କ୍ଷୟକ୍ଷତି। ଖୁଣ୍ଟି ଉପୁଡ଼ିବା ଯୋଗୁଁ ବିଭିନ୍ନ ସ୍ଥାନରେ ପାୱାର କଟ୍। ମଣ୍ଡି ବ୍ୟବସ୍ଥା ସ୍ୱାଭାବିକ କରିବାକୁ ମିଲିଂ ଦର ବଢ଼ାଇଲେ ସରକାର, ତଥାପି ଆସୁନି ସୁଧାର। ଧାନ ବିକିବାକୁ ସଂଘର୍ଷ କରୁଛନ୍ତି ଚାଷୀ। ପ୍ରଚଣ୍ଡ ତାତି ଓ ବର୍ଷା ଭୟ ଭିତରେ ଖୋଲା ଆକାଶ ତଳେ ପଡ଼ି ରହିଛି ରବି ଧାନ। ବରଗଡ଼ରେ ହୋଇଗଲାଣି ଗଜା। କଟନୀ ଛଟନୀକୁ ନେଇ ନୂଆପଡ଼ାରେ ବିବାଦ। କଳାହାଣ୍ଡିରେ ମଧ୍ୟ ସମାନ ଅବସ୍ଥା। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଦ୍ୱିତୀୟ ପର୍ଯ୍ୟାୟରେ 204 ସ୍କୁଲର ଭିତ୍ତିପ୍ରସ୍ତର ସ୍ଥାପନ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଘରୋଇ ସ୍କୁଲଠୁ ବଳିଯିବ ସରକାରୀ ସ୍କୁଲର ମାନ। ପ୍ରତି ପଞ୍ଚାୟତରେ ଖୋଲିବ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ମିଳୁନି ରାଜ୍ୟର ଦୁଇଟି ବହୁଚର୍ଚ୍ଚିତ ଘଟଣାର ତଦନ୍ତ କମିଶନ ଫାଇଲ୍। ରିପୋର୍ଟ ହଜିଥିବା 2 ଦିନ ହେଲା ଚାଲିଛି ଚର୍ଚ୍ଚା। କିଏ କେଉଁଠି ନେଲା, କେଉଁ ସରକାରରେ ହୋଇଛି ଗାୟବ, ସମସ୍ତେ ଚୁପ୍। ଜୋର ଧରିଲା ବିଜେଡି ବିଜେପି ବୟାନବାଜି। ମୁଖ୍ୟମନ୍ତ୍ରୀ କହିଲେ, ସେମିତି ଅଭିଯୋଗ ଆସିଲେ କରାଯିବ ତଦନ୍ତ। ଯିଏ ଦୁର୍ନୀତି କରିବ ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋହନ ସରକାର ଦୁର୍ନୀତି ବିରୁଦ୍ଧରେ ଶୂନ ସହନଶୀଳ ନୀତି ଆପଣାଇଛନ୍ତି। ତଥାପି ବାବୁଙ୍କ ସମ୍ପତ୍ତି ବଢ଼ାଇବା ଲୋଭ ଛାଡୁନି। ଲୋକଙ୍କ ଟଙ୍କାକୁ ଲୁଟି ବଢ଼ାଇବାରେ ଲାଗିଛନ୍ତି ନିଜର ସମ୍ପତ୍ତି। କନ୍ଧମାଳ ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ ପୁଳା ପୁଳା ସମ୍ପତ୍ତି ମିଳିବା ପରେ ସାମ୍ନାକୁ ଆସିଛି ବଡ଼ କେଳେଙ୍କାରୀ। ବିଭିନ୍ନ ଠିକଣାରେ ଚଢ଼ାଉ ପରେ ତାଙ୍କଠାରୁ ଜବତ ହୋଇଛି ନଗଦ 2,04,14,000ରୁ ଅଧିକ ଟଙ୍କା। ଏବେ ବି ବୈକୁଣ୍ଠଙ୍କ ଆଉ ଏକ ଲକର ଖୋଲାଯାଇ ନାହିଁ। ବ୍ୟାଙ୍କ ଆକାଉଣ୍ଟରେ 45 ଲକ୍ଷ ଟଙ୍କା ଜମା ହୋଇଛି। 5ଟି ବହୁତଳ କୋଠା, 14ଟି ଉଚ୍ଚ ମୂଲ୍ୟର ପ୍ଲଟ୍, 341 ଗ୍ରାମ ସୁନା ସହ ଅନ୍ୟାନ୍ୟ ସମ୍ପତ୍ତି ଠାବ ହୋଇଛି। ଆଖି ଖୋସି ହୋଇଯିବା ଭଳି ବିଳାସପୂର୍ଣ୍ଣ ସାମଗ୍ରୀ ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ ହୋଇଛନ୍ତି। ଏତେ ପରିମାଣର ସମ୍ପତ୍ତି ଠାବ ପରେ କୁବେର ଯନ୍ତ୍ରୀଙ୍କୁ ବାନ୍ଧିଛି ଭିଜିଲାନ୍ସ। ଏବେ ପ୍ରଶ୍ନ ଉଠୁଛି, ମାତ୍ର 6000 ଟଙ୍କାରୁ ଚାକିରି ଆରମ୍ଭ କରିଥିବା ବାବୁ କେମିତି ଠୁଳ କଲେ ଏତେ ସମ୍ପତ୍ତି? ବୈକୁଣ୍ଠଙ୍କ ଉପରିସ୍ଥ ଅଧିକାରୀଙ୍କୁ କରାଯିବ କି ତଦନ୍ତ ପରିସରଭୁକ୍ତ? ବିଦେଶରେ ପୁଣି ଅଦିନିଆ ରଥଯାତ୍ରା। ପୁଣି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହିତ ଖେଳାଯାଇଛି। ଜର୍ମାନୀରେ ଅତିଥିରେ ପାଳନ ହୋଇଛି ରଥଯାତ୍ରା। ଜୁନ୍ 6 ତାରିଖ ଅର୍ଥାତ୍ ଗତକାଲି ଜର୍ମାନୀର ହିଡେଲବର୍ଗ ସହରରେ ଇସ୍କନ ରଥଯାତ୍ରା ପାଳନ କରାଯାଇଛି। ସୁସଜ୍ଜିତ ରଥରେ ଠାକୁରଙ୍କୁ ବସାଇ ପରିକ୍ରମା କରାଯାଇଥିଲା। ଭଜନ କୀର୍ତ୍ତନରେ କମ୍ପି ଉଠିଥିଲା ହିଡେଲବର୍ଗ ସହର। ତେବେ ଅଦିନିଆ ରଥଯାତ୍ରାକୁ ନେଇ ଜର୍ମାନୀର ହିଡେଲବର୍ଗରେ ରହୁଥିବା ଶହ ଶହ ଓଡ଼ିଆ ଦୁଃଖ ପ୍ରକାଶ କରିଛନ୍ତି। ପୁରୀରେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପ୍ରତିବର୍ଷ ରଥଯାତ୍ରା ପାଳନ କରାଯାଇଥାଏ। କିନ୍ତୁ କୌଣସି ତିଥି ନଥାଇ ଜର୍ମାନୀରେ ରଥଯାତ୍ରା ହେଉଥିବାରୁ ସେଠାକାର ଓଡ଼ିଆମାନେ କ୍ଷୋଭ ପ୍ରକାଶ କରିଛନ୍ତି। କନେଷ୍ଟବଳ ଆଶୁତୋଷ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ଆତ୍ମହତ୍ୟା ନୁହେଁ, ହତ୍ୟା ପାଇଁ ନିଆଁ ଲଗାଯାଇଥିବା କହିଛନ୍ତି ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ଆଶୁତୋଷ ମୃଦଙ୍ଗିଆ। ଏମ୍କେସିଜି ମେଡିକାଲରେ ଚିକିତ୍ସିତ ହେବା ସମୟରେ ଆଶୁତୋଷଙ୍କ ବୟାନ ଭିଡିଓ ଭାଇରାଲ ହୋଇଛି, ଯାହାପରେ ଏ କଥା ସାମ୍ନାକୁ ଆସିଛି। ଆଶୁତୋଷଙ୍କ ଶରୀରର ପ୍ରାୟ 60% ଜଳିଯାଇଥିବା ବେଳେ କିଭଳି ଘଟିଥିଲା ଘଟଣା ସେ ନିଜ ମୁହଁରେ କହିଛନ୍ତି। 5 ତାରିଖ ସନ୍ଧ୍ୟାରେ ବିଜିପୁର ପୁଲିସ କଲୋନୀରେ ଥିବା ସନ୍ଧ୍ୟାଙ୍କ କ୍ୱାର୍ଟର୍ସକୁ ଯାଇଥିଲେ ଆଶୁତୋଷ। କ୍ୱାର୍ଟରରେ ଆଶୁତୋଷଙ୍କ ପତ୍ନୀ ସନ୍ଧ୍ୟା ଓ ତାଙ୍କ ଭାଇ ରହିଥିଲେ। ହଠାତ୍ ଉଭୟ ସନ୍ଧ୍ୟା ଓ ତାଙ୍କ ଭାଇ ଆଶୁତୋଷଙ୍କ ଉପରେ ପେଟ୍ରୋଲ ଢାଳିଥିଲେ। ନିଜକୁ ରକ୍ଷା କରିବା ପାଇଁ ଉଦ୍ୟମ କରୁଥିବା ସମୟରେ ତାଙ୍କୁ ଦିଆସିଲିରେ ନିଆଁ ଲଗାଇ ଦେଇଥିଲେ। ନିଆଁ ଲାଗିବା ପରେ ସନ୍ଧ୍ୟାଙ୍କ କ୍ୱାର୍ଟରରୁ ବାହାରି ଅନ୍ୟ ଏକ ଘରେ ପ୍ରବେଶ କରିଥିଲେ। ସେଠାକାର ଲୋକେ ଶରୀରରେ ପାଣି ଢାଳିଥିଲେ। ଏହାପରେ ଆମ୍ବୁଲାନ୍ସରେ ଏମ୍କେସିଜି ମେଡିକାଲକୁ ଅଣାଯାଇଥିବା ବୋଲି ଭାଇରାଲ ଭିଡିଓରେ କହିଛନ୍ତି ଆଶୁତୋଷ। ଆସିକା ହେଡ୍ ପୋଷ୍ଟ ଅଫିସରେ ନିଆଁ ଲାଗିଛି। ସର୍ଟ ସର୍କିଟରୁ ଏମିତି ଘଟଣା ଘଟିଥିବା ପ୍ରାଥମିକ ରିପୋର୍ଟରୁ ଜଣାପଡୁଛି। ଘଟଣାସ୍ଥଳରେ 4ଟି ଅଗ୍ନିଶମ ବାହିନୀ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଛି। ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ହୋଇଯାଇଥିଲେ ମଧ୍ୟ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇପାରିନାହିଁ। ବହୁ ଆବଶ୍ୟକ ନଥିପତ୍ର ଏବଂ କମ୍ପ୍ୟୁଟର ପୋଡ଼ି ନଷ୍ଟ ହୋଇଯାଇଥିବା କୁହାଯାଉଛି। ବାଙ୍କିରେ କାଳବୈଶାଖୀ ଭାଙ୍ଗି ଦେଇଛି ଗଛ ଏବଂ ଘର। ଆଜି ଅପରାହ୍ନରେ ବାଙ୍କିରେ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିଛି। କାଳବୈଶାଖୀ ପ୍ରଭାବରେ ପ୍ରାୟ 1 ଘଣ୍ଟା ଧରି ପବନ ସାଙ୍ଗକୁ ବର୍ଷା ଲାଗି ରହିଥିଲା। ତାଳବସ୍ତ ଗାଁରେ ପଡ଼ିଥିବା ଯାତ୍ରା ଶ୍ରୀମନ୍ଦିର ଟେଣ୍ଟ ଭାଙ୍ଗିଯାଇ ମାଟିରେ ମିଶିଯାଇଛି। ଫଳରେ ଯାତ୍ରାରେ ବ୍ୟବହୃତ ହୋଇଥିବା ଲକ୍ଷାଧିକ ଟଙ୍କାର ଲାଇଟ୍, ସାଉଣ୍ଡ ଏବଂ ଅନ୍ୟାନ୍ୟ ସାମଗ୍ରୀ ନଷ୍ଟ ହୋଇଯାଇଛି। ଯାତ୍ରାର ଆଜି ଶେଷ ଦିନ ହୋଇଥିବାରୁ ଅଧିକ ଭିଡ଼ ରହିଥିଲା। ଟେଣ୍ଟ ଭାଙ୍ଗି ଯାଇଥିବାରୁ ଯାତ୍ରା ପ୍ରେମୀମାନେ ନିରାଶ ହୋଇ ଘରକୁ ଫେରିଯାଇଛନ୍ତି। ସେପଟେ ତାଳବସ୍ତ ଅଞ୍ଚଳର ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ି ରାସ୍ତା ଉପରେ ପଡ଼ିଥିବା ଦେଖିବାକୁ ମିଳୁଛି। ଅଜଣା ଗାଡ଼ି ଧକ୍କାରେ ମହିଳାଙ୍କ ଜୀବନ ଚାଲିଯାଇଛି। ଏଭଳି ଘଟଣା ଆସି ସାମ୍ନାକୁ ପହଞ୍ଚୁଛି ଯାଜପୁର ଜିଲ୍ଲାରୁ। ଯାଜପୁର ଥାନା ମକେଇପୁର ଛକ ନିକଟରେ ସଡ଼କ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ମୃତ ମହିଳା ଜଣକ ହେଉଛନ୍ତି ସୁନ୍ଦରପୁର ଅଞ୍ଚଳର ସୁଶୀଳା ଦାସ। ଝିଅ ଘରକୁ ଆସୁଥିବା ବେଳେ ଧକ୍କା ଦେଇଥିଲା ଅଜଣା ଗାଡ଼ି। ସୁଶୀଳା ଝିଅ ଘରକୁ ଆସୁଥିବା ବେଳେ ମକେଇପୁର ଛକ ନିକଟରେ ଛିଡ଼ା ହୋଇ ଝିଅକୁ ଫୋନ୍ କରିଥିଲେ। ପରେ ଝିଅ ଘର ଲୋକ ମକେଇପୁର ଆସିଥିଲେ। ଆସିଲା ବେଳକୁ ସେଠାରେ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇ ଚାଲିଯାଇଥିଲା। ଘଟଣାସ୍ଥଳରେ ଯାଜପୁର ଟାଉନ ଥାନା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି।
ମା ଖାଲି କହିଲା, ବୁଢ଼ୀ ଟିକେ ଛକକୁ I. ଏତିକି ମୁଁ ଏଠୁ ଚାଲିକି ଆସିପାରିବିନି, ଗୋଡ଼ ଭଲ ନାହିଁ। ମୁଁ ତାକୁ ଗାଁରୁ ଗୋଟେ ସେ ଛୁଆଟାକୁ ସାଇରେ ତାକୁ କହିଲି, ବାଇଆରେ ଟିକେ ମା କତିକି ଛକକୁ ଯାଇକି ଆସିବୁ। କହିଲା, ବାସନ ମାଜି। ମୁଁ କହିଲି, ଯିବା, ଖାଲି ସାଙ୍ଗେ ସାଙ୍ଗେ ମା ଦେଖିଦେଇକି ପଳେଇ ଆସିବୁ। ଏତିକି ଆସିଲା ବେଳକୁ ମା ପଡ଼ିଛି, ନାହିଁ ଆଉ।
ପାଖେଇ ଆସୁଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଖେଇ ଆସିଥିବା ସହିତ ରଥ ନିର୍ମାଣ କାମ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। 204 ଜଣ ସେବକଙ୍କ ଉପସ୍ଥିତିରେ ଚାଲିଛି ନିର୍ମାଣ କାର୍ଯ୍ୟ। ତିନି ରଥରେ ଛନ୍ଦ ଗୟଳମୋଡ଼ା କାର୍ଯ୍ୟ ଶେଷ ହୋଇ ଯୋଖା ସଂଯୋଗ ଜାରି ରହିଛି। ତିନି ରଥରେ ମୋଟ 44ଟି ଯୋଖା ସଂଯୋଗ ହେବ। ଏହାପରେ ପ୍ରଥମ ଭୂଇଁ ରଥ ଉପରକୁ ଯୋଗାଇ ଦେଇଛନ୍ତି ସେବକ। ସମାନ୍ତରାଳ ଭାବରେ ତିନୋଟି ରଥର କାର୍ଯ୍ୟ ଜାରି ରହିଛି। ଏହା ଉପରେ ଛଅ କାଠ ଉଠିବା ଆରମ୍ଭ ହେବ। ଏନେଇ ଛଅ କାଠ ଫ୍ରେମ୍ ପ୍ରସ୍ତୁତ ସରିଛି। ଭୋଇ ସେବକମାନେ ଚତୁର୍ଥ ହରିବୋଲ ଦେବେ। ସେପଟେ ରୂପକାର ସେବକମାନେ ତିନି ରଥର ଦେବୀ ସିଂହାସନ ମୁହାଁଟିରେ ଚିତ୍ରରୂପ ଖୋଦେଇ ଶେଷ କରିବା ସହିତ ରୂପଗୁଡ଼ିକର ପଲିସ କାର୍ଯ୍ୟ ମଧ୍ୟ ଶେଷ କରିଛନ୍ତି। ଏପଟେ ତିନି ରଥର ଆଠଟି ଲେଖାଏଁ ନାଟ ଗୋଡ଼ରେ କନ୍ଦର୍ପ ରୂପ ଖୋଦେଇ ଜାରି ରହିଛି। ଦୋଳବେଦୀ ସ୍ଥିତ ଅସ୍ଥାୟୀ କମାରଶାଳରେ ଓଝା କମାର ସେବକମାନେ ଜୋକା କଣ୍ଟା ଶେଷ କରି ଭୂଇଁ କଣ୍ଟା, ପୋଟଳ କଣ୍ଟା ନିର୍ମାଣ ଜାରି ରଖିଛନ୍ତି। ପ୍ରସବ ପରେ ଜଣେ ମହିଳା ପୁନର୍ଜନ୍ମ ପାଇଥାଏ ବୋଲି କୁହାଯାଏ। ଶିଶୁକୁ ଜନ୍ମ ଦେବାକୁ ସହିଥାଏ ଅନେକ ଯନ୍ତ୍ରଣା। ଏବେ କିନ୍ତୁ ଯନ୍ତ୍ରଣା ସହିବାକୁ ରାଜି ହେଉନାହାନ୍ତି ଗର୍ଭବତୀ ମହିଳା। ଦିନକୁ ଦିନ ବଢ଼ି ଚାଲିଛି ଅସ୍ତ୍ରୋପଚାର ବା ସି ସେକ୍ସନରେ ପ୍ରସବ। ଘରୋଇ ହସ୍ପିଟାଲରେ 70%ରୁ ଅଧିକ ଥିବାବେଳେ ଏବେ ସରକାରୀ ହସ୍ପିଟାଲରେ 53%ରୁ ଅଧିକ ସି ସେକ୍ସନରେ ହେଉଛି ପ୍ରସବ। କାହିଁକି ଏଭଳି ସ୍ଥିତି ଉପୁଜିଛି, ସେ ସମ୍ପର୍କରେ ପ୍ରସୂତି ଏବଂ ସ୍ତ୍ରୀରୋଗ ବିଶେଷଜ୍ଞ ଡାକ୍ତର ଜ୍ଞାନରଞ୍ଜନ ବେହେରାଙ୍କ ସହିତ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସୁମନା ପରିଡ଼ା।
ପ୍ରସୂତି ଡାକ୍ତର ଅଛନ୍ତି, ଜ୍ଞାନରଞ୍ଜନ ବେହେରା ସାର୍ ଅଛନ୍ତି। ସାର୍ଙ୍କ ସହିତ କଥା ହେବା। ସାର୍ ନମସ୍କାର, କନକ ନ୍ୟୁଜ୍କୁ ସ୍ୱାଗତ। ସାର୍, ଆପଣ ତ ଗାଇନୋକୋଲୋଜିଷ୍ଟ ଅଛନ୍ତି। ଏବେ ସାର୍, ଯାହା ସୂଚନା ମିଳୁଛି ଯେ ସି ସେକ୍ସନ ବା ଅପରେସନ କରିକି ପ୍ରସବ କରାଇବା ମାତ୍ରାଟା ବଢି ଯାଇଛି। ସାର୍, କେତେ ଦୂର ସତ୍ୟ ଆଉ କ'ଣ କାରଣ?
ଦେଖନ୍ତୁ ମ୍ୟାଡ଼ାମ, ଆମର ଦୁଇ ପ୍ରକାର ଇଣ୍ଡିକେସନ ଅଛି ସିଜରିଆନ ସେକ୍ସନ ପାଇଁ। ଗୋଟେ ହେଲା ଆବସଲ୍ୟୁଟ୍ ଇଣ୍ଡିକେସନ, ଆଉ ଗୋଟେ ହେଉଛି ରିଲେଟିଭ୍ ଇଣ୍ଡିକେସନ୍ସ। ତେଣୁ ଆବସଲ୍ୟୁଟ୍ ଇଣ୍ଡିକେସନ ଗୁଡ଼ାକୁ ଆପଣ 100% ସିଜରିଆନ କରିବା ପାଇଁ ପଡ଼ିବ। ଲାଇକ୍ ଯାହାର ସର୍ଟ ପେଲଭିସ୍ କିମ୍ବା ପ୍ଲାସେଣ୍ଟା ଆଗରେ ଅଛି, ସୋ that is 100% କରିବା ପାଇଁ ପଡ଼ିବ। ଆଉ ଯେଉଁଟା ରିଲେଟିଭ୍ ଇଣ୍ଡିକେସନ୍ସ ଅଛି, ସେଟାକୁ ଆମେ କମ୍ପ୍ରମାଇଜ୍ କରିପାରିବା। ତାକୁ ଛାଡ଼ିକି ଆମେ ଯେଉଁ ଅନେକ ବର୍ତ୍ତମାନ କ'ଣ ନା 20% କି 30% cesarean section all over India ବଢ଼ିଯାଉଛି। କାହିଁକି ନା ସେଟା both patient and staff also, they are responsibility. Patient ତାର ମାଇଣ୍ଡ ମେକଅପ୍ ନେଉଛି ଯେ ମୁଁ ଏଇ ଟାଇମ୍ରେ ସିଜରିଆନ୍ କରିବି, ଏଇଟା ଶୁଭ ଟାଇମ୍ ଅଛି, ଏଇଟା ଇଏ ଅଛି। ସେଟା ହେଲା number one point. Number two point, ସେମାନେ ରେଗୁଲାର କିଛି ପେସେଣ୍ଟ ଆମର ଓଡ଼ିଶା ହଉ କିମ୍ବା ଇଣ୍ଡିଆର ବହୁତ ଗୁଡ଼ାକ ଷ୍ଟେଟ୍ରେ ହଉ, ସେମାନେ ରେଗୁଲାର ଆଣ୍ଟିନେଟାଲ ଚେକଅପ୍ କରୁନାହାନ୍ତି। ଯାହାଦ୍ୱାରା କ'ଣ ହେଉଛି ନା ତାଙ୍କର ଡେଲିଭରି ଡେଟ୍ ଗଡ଼ିଗଲା ପରେ ଯାଇକି ସେମାନେ ଆସୁଛନ୍ତି। ସେତେବେଳକୁ ଆମର ଲିକର କି ୱାଟର ଲେବୁଲଟା ବହୁତ କମିଯାଉଛି, ଯାହାଦ୍ୱାରା କି ଆମେ ସିଜରିଆନ୍ ସେକ୍ସନ କରିବା ପାଇଁ ବାଧ୍ୟ ହେଉଛୁ। ତେଣୁ ଏସବୁ ଜିନିଷ ନମ୍ବର 2। ନମ୍ବର 3 ହେଉଛି, ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଗର୍ଭାବସ୍ଥା ସମୟରେ କେତେଟା ଆପଣ ଯୋଗ କରିବେ, ପ୍ରାଣାୟାମ, ସମ୍ ଷ୍ଟ୍ରେଚିଂ ଏବଂ ଏନଭାରମେଣ୍ଟ, ତା ଶାଶୁଘରେ ଯେଉଁ environment, like a friendly environment ହେବା ଦରକାର, ସ୍ମୁଥ୍ ଏନଭାରମେଣ୍ଟ ହେବା ଦରକାର, ହାରମୋନିକ୍ ଏନଭାରମେଣ୍ଟ ଦରକାର ଏବଂ ନ୍ୟୁଟ୍ରିସନଟା ହେଉଛି କ୍ଲିନ୍ ଫୁଡ୍ ହେବା ଦରକାର, କ୍ଲିନ୍ ଆଣ୍ଡ ନ୍ୟୁଟ୍ରିସିୟସ୍ ଫୁଡ୍ ହେବା ଦରକାର। ଏନଭାରମେଣ୍ଟ ଏଇସବୁ ଜିନିଷ କ'ଣ ନା ଏଇ ଜିନିଷ ସବୁ ମାଇଣ୍ଡରେ ଏଫେକ୍ଟ ପକାଏ। ସୋ ଗୋଟେ ନର୍ମାଲ ଡେଲିଭରି ପାଇଁ ଗୋଟେ ପେସେଣ୍ଟର mental condition is very important.
Normal delivery ହେଉଛି, ଯେତେବେଳେ ପେନ୍ ହେଉଛି ଏବଂ ଯେତେବେଳେ ସି ସେକ୍ସନର ଡେଲିଭରି ହେଉଛି, ସେତେବେଳେ ପେନ୍ ନେବାକୁ ପଡୁନାହିଁ। ଅର୍ଥାତ୍ ଗୋଟେ ଅସ୍ତ୍ରୋପଚାର ହେଲା, ସ୍ମୁଥଲି ପିଲାଟିକୁ ବାହାର କରିଦିଆଗଲା, ଅର୍ଥାତ୍ ତାର କୌଣସି ଶରୀର ଉପରେ ବା ମୁଣ୍ଡ ଉପରେ ଚାପ ପଡ଼ିବ ନାହିଁ। ଆଉ ନର୍ମାଲ ଡେଲିଭରି ହେଲେ ମୁଣ୍ଡ ଉପରେ ଚାପ ପଡ଼ିବ, ପ୍ରେସର ପଡ଼ିବ। ଏମିତି ସାର୍ କିଛି ପ୍ରକୃତରେ ଅଛି ନା ଏମିତି ବିଶ୍ୱାସ ମଧ୍ୟ ପେସେଣ୍ଟ ମାନଙ୍କର ଅଛି, ଯୋଉ କେସ୍ ଆପଣ ହ୍ୟାଣ୍ଡେଲ କରୁଥିବେ?
ନା, ସେମିତି that's wrong concept. ସେମିତି ନର୍ମାଲ ଡେଲିଭରି ହେଲେ ଯେ ପ୍ରେସର ପିଲା ଉପରେ ମୁଣ୍ଡରେ ପ୍ରେସର ପଡ଼ିବ, ନୋ, ସେଟା ରଙ୍ଗ ଥିଙ୍ଗସ୍ ପୁରା। କାହିଁକି ତାର ଗୋଟେ ନର୍ମାଲ ପ୍ରୋସିଡିଓର ଅଛି। ପିଲାର ହେଡ୍ ଧୀରେ ଧୀରେ ବାହାରିବ ଏବଂ ନର୍ମାଲ ଡେଲିଭରି ହେବ। ସେଥିରେ କିଛି ମୁଣ୍ଡ ଚାପିଯିବନି, କିଛି ହେବନି, ନଥିଙ୍ଗ।
ଲୋକମାନଙ୍କର ସେ ବିଶ୍ୱାସ ଅଛି ଯେ ସେମିତି କିଛି ଆସେ କି?
ନା, ଲୋକମାନଙ୍କର ବିଶ୍ୱାସ ଯେ ଆମେ ସି ସେକ୍ସନ କଲେ ଆମର ପିଲାଟା ଇଣ୍ଟେଲିଜେଣ୍ଟ ହେବ। ସୋ ନା, ସେଟା ରଙ୍ଗ କନସେପ୍ଟ, ସେମିତି ନାହିଁ। ସି ସେକ୍ସନ କରୁଛନ୍ତି ତାଙ୍କର କମ୍ଫର୍ଟ ପାଇଁ, ସେମାନେ ପେନ୍ ନେବେ ନାହିଁ ବୋଲି ଲୋକମାନେ ସିଜରିଆନ ସେକ୍ସନ କରିବା ପାଇଁ ଡକ୍ଟରଙ୍କୁ ବାଧ୍ୟ କରୁଛନ୍ତି। ସୋ ସେଥିପାଇଁ ସିଜରିଆନ ସେକ୍ସନ ବି ସେଇ ମାତ୍ରା ବି କିଛି ଇନକ୍ରିଜ୍ କରୁଛି। ଡକ୍ଟରମାନଙ୍କର ଇଣ୍ଟେନସନ ହେଉଛି ଗୋଟେ ପେସେଣ୍ଟ କେମିତି ଗୋଟେ ଭଲ ଛୁଆକୁ ନେଇକି ଘରକୁ ଯିବ, ଗୋଟେ ପେସେଣ୍ଟ ତାର ଗୋଟେ ଭଲ ପିଲାକୁ ନେଇକି ଘରକୁ ଯିବ। ପିଲା ଯେମିତି ଇମିଡିଏଟ୍ କ୍ରାଇଂ କରିବ, ତାର ସବୁ ପୋଛାପୋଛି ହେବ, ତାର ଆପଗାର ସ୍କୋର ଭଲ ରହିବ। ସୋ ଡାକ୍ତର କେବେ ବି ଚାହିଁବନି ଯେ ମୁଁ ସି ସେକ୍ସନ କରିବି ବୋଲି। ତ ସେଇ ସିଚୁଏସନ୍, ଏନଭାରମେଣ୍ଟ, କାରଣ ଡାକ୍ତର ଗୋଟେ ଏମ୍ ଥାଏ କେମିତି ମୁଁ ତାକୁ ଗୋଟେ ଭଲ ଛୁଆ ଦେବି। ସେତେବେଳେ ସିଚୁଏସନ୍ is different.
ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।